ଆମେ ଆସି ପହଞ୍ଚି ଯାଇଛୁ ମାଛ ଧରିବାକୁ। ଦେଖନ୍ତୁ, ମାଛ ପାଇଁ ଆମେ ବର୍ତ୍ତମାନ ହରିଆଇ ଜାଲ ପକାଉଛି, ସତ୍ୟା ମାଛ ଗୋଟଉଛି। ଦେଖନ୍ତୁ, ମାଛ ତ ନାହିଁ, କଙ୍କଡ଼ା ପଡ଼ିଛି। ଦେଖନ୍ତୁ, କେତେ ଗୁଡ଼ିଏ କଙ୍କଡ଼ା ପଡ଼ିଛି। ଏ କଙ୍କଡ଼ା ନାଁ କ'ଣ ଆପଣମାନେ କମେଣ୍ଟ କରିକି ଜଲ୍ଦି କୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ହରିଆଇ କେମିତି ଜାଲ ପକାଉଛି, ଜାଲ ହାତରେ କେମିତି ରେଡ଼ି କରୁଛି ପକାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଜାଲ ସିଏ ଧରି ଦେଇଛି ଠିକ୍ ଭାବେ, ଏବେ ଜାଲ ପଡ଼ିବ। ଦେଖନ୍ତୁ, ଏ ନଈ ହେଉଛି ଆମ ଗାଁ ନଈ। ହରିଆଇ, ବାଗେଇ ମାରେ, 2 କିଲୋ ମାଛ ଆସିବା ଦରକାର। ଦେଖନ୍ତୁ ସାଙ୍ଗମାନେ, କେମିତି ଭାଇ ପକାଉଛି ଜାଲ। ଆରେ, ଆଜି ମାଛ ହବ ଆଉ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଭାଇ ଜାଲ ଭିଡ଼ିବାରେ ଲାଗିଛି। ଦେଖିବା କ'ଣ ଆଜି ଜାଲରେ ପଡ଼ିଛି କେଉଁ। ସାଙ୍ଗମାନେ ଦେଖନ୍ତୁ, ଭାଇ ବର୍ତ୍ତମାନ ମାଛ ବଦଳରେ ଆଣିଛି କଙ୍କଡ଼ା। 200 200 300 ପିସ୍ କଙ୍କଡ଼ା ଆଣିଛି। ଦେଖନ୍ତୁ, କଙ୍କଡ଼ା ଜାଲରେ ଜାଲେ କଙ୍କଡ଼ା।
ଘରକୁ ନେଇ ଛାଡ଼ିଦେବ।
ଏ କଙ୍କଡ଼ା, ସାଙ୍ଗମାନେ, ଏ କଙ୍କଡ଼ାର ନାଁ କ'ଣ ଆପଣମାନେ ଜାଣିଛନ୍ତି? ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, କଙ୍କଡ଼ା ନାଁ କ'ଣ? ଦେଖନ୍ତୁ, ଭାଇ କଙ୍କଡ଼ା ଗୋଟା ଗୋଟା କରି କାଢ଼ୁଛି, ପଳେଇ ଯାଉଛନ୍ତି କଙ୍କଡ଼ା। କଙ୍କଡ଼ା ରୁହ, ଆରେ ଆରେ ଆରେ!
ଆରେ ଆରେ ଆରେ!
କଙ୍କଡ଼ା ପଳେଇ ଯାଉଛି।
ତ ଟେଲିକାଷ୍ଟ ହେଉଛି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଭାଇ ପୁଣି ଜାଲ ରେଡ଼ି କଲାଣି।
ହରିଆ ଜାଲ ପକଉଛି।
ଇଏ ହେଉଛି ହେମନ୍ତ ଆଦି। ଦେଖନ୍ତୁ ତା ଗାଡ଼ି, ଇଏ ସିଏ କଙ୍କଡ଼ା ନେବା ପାଇଁ ଆସିଛି।
ଦେଖନ୍ତୁ, ଅଟୋ ଡ୍ରାଇଭର ଅଟୋ।
ଦେଖନ୍ତୁ, ଆମର ହେମନ୍ତ ଆଦି ଆସିଛି କଙ୍କଡ଼ା ପାଇଁ।
ଅଟୋ ଡ୍ରାଇଭର ଟିକେ।
ଦାଦି, ନବୁ ସତରେ? ସାଙ୍ଗମାନେ, ବର୍ତ୍ତମାନ ସମୟ 6ଟା ବାଜି 5 ମିନିଟ୍। ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ ମାଛ ଧରିବାକୁ। ଦେଖିବା ସେପଟେ କେମିତି ମାଛ ହେଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ପ୍ଲେସ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବର୍ତ୍ତମାନ ଏଇ ନଈରେ ପଡ଼ିବ ଜାଲ। ଦେଖନ୍ତୁ, ଚନ୍ଦା ମାମା ବି ଆସିଗଲେଣି। 6ଟା ପ୍ଲସ୍ ଟାଇମ୍ ହେଲାଣି। ଦେଖିବା, ପକେଇବା ଜାଲ ଏଠି ଯାଇ କେତେ ମାଛ ହେଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଏଇ ବନ୍ଧେ ବନ୍ଧେ, ଜାଲ ପଡ଼ିବ। ଦେଖିବା କେତେ ମାଛ ପଡ଼ୁଛି କି ମାଛ ପଡ଼ୁନି। ସେ ଜାଗା ଭଳିଆ କଙ୍କଡ଼ା ପଡ଼ିଲେ ପୁଣି ମନ ଦୁଃଖ ହେବ। ଆମର ଯାହା ବି ହେଲେ ମାଛ ଦରକାର ଆଜି। ଜାଲ ପଡ଼ିସାରିଛି, ଦେଖିବା କେତେ।
ଚାଲ ଚାଲ।
ସାଙ୍ଗମାନେ ଦେଖନ୍ତୁ, ମାଛ ପଡ଼ିସାରିଛି। ଦେଖନ୍ତୁ କେତେ ମାଛ ପଡ଼ିଛି। ବହୁତ ମାଛ ପଡ଼ିଥିଲା ସାଙ୍ଗମାନେ, ବିଶ୍ୱାସ କରିବେନି, ଜାଲ ଫୁଲ୍ ହେଇଯାଇଥିଲା। ମାଛ ଛାଟି ପିଟି ହେଇ ପଳେଇଲା ଜାଲ କଣା ଥିବାରୁ। ଦେଖନ୍ତୁ, ମାଛ ବି ପଡ଼ିଛି, 7 8ଟା ମାଛ ପଡ଼ିଛି ଦେଖନ୍ତୁ।
କଣ ହଉଛି, ଦୌଡ଼ିଆ ଦୌଡ଼ିଆ ବୋଲି ସିଏ ତମ ଆଗରେ ପଛରେ ମୁଁ ଦୌଡ଼ିକି ଆସନ୍ତାନି।
ମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଭାଇ ଆଉ ଥରେ ଜାଲ ରେଡ଼ି କଲାଣି, ପକେଇବ। ଦେଖିବା ଏଥିରେ କେତେ ମାଛ ପଡ଼ୁଛି। ଭାଇ ଛକି ଛକି ଯାଉଛି ମାଛ ପକେଇବ। ସତ୍ୟ, ତା ପଛେ ପଛେ ଯା, ପଛେ ପଛେ ଯା, ଏକାଥରେ ଭିଡ଼ିଓ ମାଛ ଆସିବ। ଭିଡ଼ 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 ଭିଡ଼, ସେଇପଟୁ ଭିଡ଼, ସେଇପଟୁ ଭିଡ଼, ସେଇପଟୁ ଭିଡ଼। ଏ ମାଛ, ମାଛ ଲାଗିଛି, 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 ଡେଉଁଛି। ସାଙ୍ଗମାନେ, ତଥାପି 10 12ଟି ମାଛ ଆସିଛି।
ଜରି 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 ଜରି।
ଜରି ଆଗ ତୋଳ। ଆସିବେ, ଆସିବେ ହେଲା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ରାତି 9:30, 9ଟା ହେବ। ଆମେ ଫେରୁଛୁ ଘରକୁ। ଦେଖିବା ମାଛ କେତେ ହେଇଛି। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୋ ଭାଗ ଏତିକି ପଡ଼ିଛି। ଆଉ ଦୁଇ ଭାଇ ଆମର ନେଇଗଲେ, ଆଉ ଏତିକି ଏତିକି ଭାଗ ସବୁ ନେଇଗଲେ। ଏ ବର୍ତ୍ତମାନ ଇଏ ବନ୍ୟା ହେବ, ତରକାରୀ ହେବ, ଆମେ ଖାଇବୁ। ସାଙ୍ଗମାନେ ଦେଖନ୍ତୁ, ମାମୁନୁ ଆସିକି ମାଛ ଦେଖୁଛି। ମାମୁନୁ, ମାଛ ତମେ ଖାଇବ? କେଉଁ ମାଛ ଖାଇବ? ସେ ପାଟିରେ କ'ଣ ପଇଛି? କାହିଁ ତାକୁ କାଢ଼। କେଉଁ ମାଛ ଖାଇବ? ତରକାରୀ କିଏ କରିବ? ତମେ କରିବ? ହଁ, ହଉ ହଉ, ଠିକ୍ ଅଛି। ସାଙ୍ଗମାନେ, ମାମୁନୁ କହୁଛି ଆଜି ତରକାରୀ କରିବ। ଦେଖିବା ଆଜି ତରକାରୀ କେମିତି ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଛ ଭଜା ଷ୍ଟାର୍ଟ ହେଇଯାଇଛି।
ଚୁଲିରେ ମାଛ ଆମର ଗୋଳିଆ ହେଇଯାଇଛି, ଲୁଣ ହଳଦୀ ଏବେ ପଡ଼ୁଛି ତାୱାରେ। ଅଲିଭା ସେଠି ଜାଳ ଦେଉଛି, ଚୁଲିକି ଜାଳ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ମାମୁନୁ ମସଲା କଷୁଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଭାତ ରେଡ଼ି, ତରକାରୀ ବି ଆମର ରେଡ଼ି। ମାମୁନୁ, ରେଡ଼ି ତ? ହୁଁ, ଠିକ୍ ଅଛି। ସାଙ୍ଗମାନେ, ଆଉ ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଟାଟା, ବାଏ ବାଏ। ସବସ୍କ୍ରାଇବ୍ କର, ଲାଇକ୍ କର। Bye, good night.